ନମସ୍କାର, 9 PM ପ୍ରାଇମକୁ ସ୍ୱାଗତ କରୁଛୁ ମାଧୁରୀ। ପ୍ରଥମେ headlines.
Headlines is brought you by
खाना कोई सा भी हो, it tastes best only with Best Drop cooking oil.
Be sure it's pure.
କେନ୍ଦ୍ର ସରକାରଙ୍କ ଫୋକସରେ ଚାଷୀ। ଖରିଫ ଧାନ ଏମ୍ଏସ୍ପି ଏବେ କ୍ୱିଣ୍ଟାଲ ପିଛା 1940 ଟଙ୍କା। 2021-22 ବର୍ଷ ପାଇଁ ଏମ୍ଏସ୍ପିରେ 72 ଟଙ୍କା ବୃଦ୍ଧି କଲା କେନ୍ଦ୍ର କ୍ୟାବିନେଟ୍। ଟ୍ୱିଟ୍ କରି କେନ୍ଦ୍ର କୃଷିମନ୍ତ୍ରୀ କହିଲେ, 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ବଡ଼ ପଦକ୍ଷେପ। କଳିଯୁଗରେ ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ସାବିତ୍ରୀଙ୍କ ଉଦ୍ୟମ। ଅଭିଷେକକୁ ଏୟାରଲିଫ୍ଟ କରି ପଠାଗଲା କୋଲକାତା। ଖର୍ଚ୍ଚ ହେବ 1.5 କୋଟି ଟଙ୍କା। ଆର୍ଥିକ ସହାୟତା ପାଇଁ 4.5 କୋଟି ଓଡ଼ିଶାବାସୀଙ୍କୁ ନିବେଦନ କଲେ ପତ୍ନୀ ମୌସୁମୀ। ଦେଶରେ ଓ ରାଜ୍ୟରେ କମୁଛି ସଂକ୍ରମଣ। ଆସିଲାଣି ତୃତୀୟ ଲହରର ଭୟ। ଶିଶୁଙ୍କ ପାଇଁ ବିପଦ ଥିବା ଚେତାଇଲେ ସରକାର। ଡିଏମ୍ଇଟି କହିଲେ, ସଚେତନ ରୁହନ୍ତୁ ଅଭିଭାବକ। ରାଜ୍ୟରେ 24 ଘଣ୍ଟାରେ 6019 ଆକ୍ରାନ୍ତ ଚିହ୍ନଟ। ପୁରୀ ଜିଲ୍ଲାବାସୀଙ୍କୁ ଶକ୍ତି ବିଭାଗର ବଡ଼ ଧୋକା। ଫନିର 2 ବର୍ଷ ପରେ ବି କ୍ଷତିଗ୍ରସ୍ତ ଅନ୍ଧାରରେ। କେନ୍ଦ୍ର ଦେଇଛି ସହାୟତା, ହେଲେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁନି ରାଜ୍ୟ। ବିଦ୍ୟୁତ୍ ପୁନଃ ସ୍ଥାପନ ପାଇଁ ଆସିଥିବା 728 କୋଟିର ନାହିଁ ହିସାବ। ପୋଖରୀ ଖୋଳା ନାଁରେ ରାଜସ୍ୱ ଲୁଟ୍। ହଡପ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ମାଙ୍କଡ଼ା ପଥର। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଛତ୍ର ଛାୟା ତଳେ ଚାଲିଛି ମାଫିଆ ରାଜ। ପ୍ରଶାସନ ଓ ମାଫିଆଙ୍କ ସଲାସୁତରାରେ ଲୁଟ୍ ହେଉଛି ରାଜକୋଷ। ଘର ଥାଇ ସ୍କୁଲ ବାରଣ୍ଡାରେ ସମୟ କାଟୁଛନ୍ତି ଉର୍ମିଳାଙ୍କ ପରିବାର। ଯାଜପୁର ଜିଲ୍ଲା ବରୀରୁ ଆସିଲା ଅଭାବନୀୟ ଚିତ୍ର। ଘରେ ରହିବାକୁ ସ୍ଥାନ ଦେଉନାହାନ୍ତି ବିଜେଡି ନେତା ଦିଲ୍ଲୀପ ନାୟକ। ବରୀ ବିଧାୟକଙ୍କ ଫତୁଆ ଆଗରେ ହାର ମାନିଛି ଜିଲ୍ଲା ପ୍ରଶାସନ। ଏବଂ ଆସୁଛି ବଡ଼ ବର୍ଷା, ସତର୍କ କରାଇଲେ ଏସ୍ଆର୍ସି। ସହରାଞ୍ଚଳ ଓ ତଳି ଅଞ୍ଚଳରେ ବର୍ଷା ପାଣି ଜମିବା ଆଶଙ୍କା। ମୁକାବିଲା କରିବା ପାଇଁ ସତର୍କ ରହିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ବନ୍ୟା କଥା ବୁଝୁଥିବା ସବୁ ଅଫିସ 24 ଘଣ୍ଟିଆ କରିବେ କଣ୍ଟ୍ରୋଲ ରୁମ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୋଦି ସରକାରଙ୍କ ଫୋକସରେ ଚାଷୀ। ସେଥିପାଇଁ ଖରିଫ ଧାନ ଏମ୍ଏସ୍ପି ଏବେ କ୍ୱିଣ୍ଟାଲ ପିଛା 1940 ଟଙ୍କା। 2021-22 ବର୍ଷ ପାଇଁ ଏମ୍ଏସ୍ପିରେ 72 ଟଙ୍କା ବୃଦ୍ଧି କରିଛି କେନ୍ଦ୍ର କ୍ୟାବିନେଟ୍। 2013-14ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ 490.9 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି କେନ୍ଦ୍ର ସରକାର। 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ଦିଗରେ ଏହା ବଡ଼ ପଦକ୍ଷେପ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର।
ବଢ଼ିଲା ଧାନର ଏମ୍ଏସ୍ପି। 2021-22 ବର୍ଷ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଫଳରେ ଧାନର ମୂଲ୍ୟ 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଗ୍ରେଡ୍ ଏ ଧାନର ଏମ୍ଏସ୍ପି 1960 ଟଙ୍କାକୁ ବଢ଼ିଛି। 2013-14ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 1310 ଟଙ୍କା। 2021-22 ସୁଦ୍ଧା ଧାନ ଏମ୍ଏସ୍ପିରେ ଦେଢ଼ ଗୁଣ ବୃଦ୍ଧି ହୋଇଛି।
धान जो सामान्य स्तर का है, उसका भाव अभी 1868 रुपया था और अब 21-22 में ये 1940 रुपया हो गया। इसमें 72 रुपये प्रति क्विंटल की बढ़ोतरी है, जो 50% से अधिक है।
ଚାଷ ଉପରେ ବିଶେଷ ଭାବେ ନିର୍ଭର କରୁଥିବା ଓଡ଼ିଶା କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଧାନ କିଣାରେ ଆଖି ଦୃଶିଆ ବୃଦ୍ଧି ପାଇଛି। 2013-14ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ 490.9 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି କେନ୍ଦ୍ର ସରକାର, ଯାହାକି 105.08% ଅଧିକ। କେନ୍ଦ୍ର କିଣିଥିବା ଧାନର ମୋଟ ମୂଲ୍ୟ 74,542.7 କୋଟି ଟଙ୍କା। ସେହିପରି ଓଡ଼ିଶାରେ ଚାଷୀଙ୍କ ଆୟ 6,549.2 କୋଟିରୁ 13,948.6 କୋଟି ବୃଦ୍ଧି ପାଇଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ମସିହାରେ ଓଡ଼ିଶାରୁ କେତେ ଧାନ କିଣିଛନ୍ତି କେନ୍ଦ୍ର ସରକାର। 2013-14ରେ ଓଡ଼ିଶାରୁ 42 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥିଲେ କେନ୍ଦ୍ର ସରକାର। ସେହିପରି 2014-15ରେ 52.45 ଲକ୍ଷ ମେଟ୍ରିକ୍ ଟନ୍, 2016-17ରେ 54.18 ଲକ୍ଷ ମେଟ୍ରିକ୍ ଟନ୍, 2018-19ରେ 75.41 ଲକ୍ଷ ମେଟ୍ରିକ୍ ଟନ୍, 2019-20ରେ 70.56 ଲକ୍ଷ ମେଟ୍ରିକ୍ ଟନ୍, 2021-22ରେ 71.9 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଟାର୍ଗେଟ୍ ରଖିଛନ୍ତି ସରକାର।
2014 में जब हम लोग आए थे, उस समय धान का भाव 1360 रुपया कुंटल था और आज एमएसपी की बढ़ोतरी मोदी सरकार की नीतियां, उसके परिणाम स्वरूप यह 1940 रुपया कुंटल है। बाजरा अगर देखेंगे हम तो 14-15 में 1250 रुपया कुंटल था, आज 2250 रुपया कुंटल है। किसानों को निश्चित रूप से इसका लाभ मिल रहा है।
ଧାନର ଏମ୍ଏସ୍ପି ବୃଦ୍ଧି ଚାଷୀଙ୍କ ଆୟ ଦୁଇଗୁଣା କରିବା ଦିଗରେ ଆଉ ବଡ଼ ପଦକ୍ଷେପ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ଦିଗରେ ଏହା ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି। ଏମ୍ଏସ୍ପି ବୃଦ୍ଧି ପରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଆସାମ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ତାମିଲନାଡୁ, ତେଲେଙ୍ଗାନା ଭଳି ରାଜ୍ୟରେ ଚାଷୀଙ୍କ ଆୟ ବଢ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେବଳ ଧାନ ନୁହେଁ, ହରଡ଼ ଓ ମୁଗ ଡାଲିର ଏମ୍ଏସ୍ପି ବି କ୍ୱିଣ୍ଟାଲ ପିଛା 300 ଟଙ୍କା ବଢ଼ିଛି। ସେହିପରି ରାଶିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 452 ଟଙ୍କା ବୃଦ୍ଧି ପାଇଛି। Bureau report, Argus news.
ଆସିବା ପରବର୍ତ୍ତୀ ଖବରକୁ। ଏକ୍ମୋ ଚିକିତ୍ସା ପାଇଁ ଭଦ୍ରକ ପୁଅ ଅଭିଷେକକୁ କୋଲକାତା ଏୟାରଲିଫ୍ଟ କରାଯାଇଛି। ସେଠାରେ ତାଙ୍କର ଏକ୍ମୋ ଚିକିତ୍ସା କରାଯିବ। ଏହି ଚିକିତ୍ସା ପାଇଁ ପ୍ରାୟ 1.5 କୋଟି ଟଙ୍କା ଦରକାର ଥିବାବେଳେ ଏବେ ତାଙ୍କ ପାଖରେ ମାତ୍ର 63 ଲକ୍ଷ ଟଙ୍କାର ସହାୟତା ପହଞ୍ଚିଛି। ଅଧିକ ସହାୟତା କରିବା ପାଇଁ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି ଅଭିଷେକଙ୍କ ପତ୍ନୀ ମୌସୁମୀ।
ଖୁସି କ'ଣ କହିବି, ଆପଣଙ୍କୁ ଅନୁରୋଧ କରୁଛି କି ସେ ବଜେଟ୍ 1.5 କୋଟି ଟଙ୍କା ରହିଛି।
ଆଚ୍ଛା, 1.5 କୋଟି ଟଙ୍କାର ଆବଶ୍ୟକତା ରହିଛି ଲୋକଙ୍କୁ କ'ଣ ଯୋଉ କହିବ?
ଆଜ୍ଞା, ତାଠୁ ବି ଅଧିକା ଲାଗିପାରେ, କାହିଁକି ନା ମୁଁ ଜାଣିନି କି ଇକ୍ମୋ ଟ୍ରିଟମେଣ୍ଟ କେତେ ଦିନ କ'ଣ ହବ। ଯେତେ ଜଲ୍ଦି ସିଏ ଭଲ ଯିବା ପାଇଁ ମୁଁ ଆରେଞ୍ଜ ଆପଣମାନଙ୍କ ସହାୟତାରେ ଆରେଞ୍ଜ କରିପାରିଛି। ବାକି ସେଠି ଯାଇକି ପହଞ୍ଚି ସାରିଲା ପରେ ଗୋଟେ ଦିନର ଯେଉଁ ଟ୍ରିଟମେଣ୍ଟ ଅଛି 1 ଲାଖ, ସରି 2 ଲାଖ କି 2.5 ଅଛି, ଯାହା ବି ଅଛି, ମୁଁ ବାସ୍ ଗୋଟେ ଦିନ ପାଇଁ ଆରେଞ୍ଜ କରିଛି, ଆଉ ବାକିର କିଛି ହେଇପାରିନି।
ପରର କପଡ଼ା ସିଲେଇ କରିକି ମୋ ପୁଅକୁ ମୁଁ ପ୍ରଥମରୁ ଇଞ୍ଜିନିୟରିଂ ପାସ୍ କରିକି ବହୁତ କଷ୍ଟରେ ମୁଁ ତାକୁ ଆଜି ପଠେଇଥିଲି ଓମାନ। ଓମାନରେ ସେ ଚାକିରି କରିଥିଲା ଅବସ୍ଥାରେ ବହୁତ ସ୍ୱପ୍ନ ଦେଖିଥିଲା, ବାବା ଆମର ଆଜି ଘର କରିବା, ଆମେ ରହିବା, ବା ବୁଢ଼ା ବୁଢ଼ୀଙ୍କୁ ଆମେ ମୁଁ ସାହାରା, ତମର ଆଉ ଛୁଆ ପିଲା ନାହିଁ, ମୁଁ ସବୁ କରିବି ତମର। ବାବା ସବୁ ସ୍ୱପ୍ନ ତାର ଭାଙ୍ଗିଗଲା। ବାବା କ'ଣ କରିବି, ତାର ସବୁ ସ୍ୱପ୍ନ ଭାଙ୍ଗିଗଲା। ଛୁଆଟା ଆଜି 28 ବର୍ଷର, ଆଗକୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲା, କିଛି କରିପାରିଲାନି। ଦୁଃଖରେ ମୁଁ ଭାଙ୍ଗି ପଡ଼ୁଛି ବାବା, କ'ଣ କହିବି। ମୋ ଛୁଆକୁ କିଛି ସାହାଯ୍ୟ କଲେ ମୋ ଛୁଆଟା ବଞ୍ଚିଯାନ୍ତା ଆପାତତଃ ପୁରା।
ଗତ ମେ 5 ତାରିଖରେ ବିବାହ କରିଥିଲେ ଭଦ୍ରକ ଜିଲ୍ଲାର ଯୁବ ଇଞ୍ଜିନିୟର ଅଭିଷେକ ମହାପାତ୍ର। ବିବାହର 8 ଦିନ ପରେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ଏହାପରେ କରୋନା ସଂକ୍ରମିତ ଚିହ୍ନଟ ହୋଇ ରାଜଧାନୀର ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅଭିଷେକକୁ ଯଦି ଆପଣ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ଅର୍ଥ ପଠାଇ ପାରିବେ। ଭୁବନେଶ୍ୱରରୁ ଶତ୍ରୁପା ସାମନ୍ତରାୟଙ୍କ ସହିତ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆଗକୁ ରହିଛି ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର, ହେଲେ ସମୟ ହେଉଛି ଏକ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦ୍ୱିତୀୟ ଲହର ନ ଥମୁଣୁ ଘାରିଲାଣି ତୃତୀୟ ଲହର ଭୟ। ସେପ୍ଟେମ୍ବର ଓ ଅକ୍ଟୋବର ମାସ ବେଳକୁ ତୃତୀୟ ଲହର ଆସିବା ନେଇ ଚେତାଇ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ବଡ଼ କଥା ହେଲା, ତୃତୀୟ ଲହରରେ ଶିଶୁମାନେ ବିଶେଷ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଜରୁରୀ ହୋଇପଡ଼ିଛି।
ସେପ୍ଟେମ୍ବର ଓ ଅକ୍ଟୋବର ମାସ ବେଳକୁ ଆସିପାରେ ତୃତୀୟ ଲହର। ଶିଶୁମାନେ ପ୍ରଭାବିତ ହେବାର ଆଶଙ୍କା। ମୁକାବିଲା ପାଇଁ କେତେ ପ୍ରସ୍ତୁତ ରାଜ୍ୟ ସରକାର? ଦେଶ ଏବଂ ରାଜ୍ୟରେ କମିବାରେ ଲାଗିଛି କରୋନା ଦ୍ୱିତୀୟ ଲହର ପ୍ରଭାବ। ତେବେ ଏହା ଭିତରେ ମାଡ଼ି ଆସିଲାଣି ତୃତୀୟ ଲହର ଭୟ। ଏହି ଲହରରେ ଶିଶୁମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଛୋଟ ଶିଶୁମାନଙ୍କର ଚିକିତ୍ସା ଅନ୍ୟ ରୋଗୀଙ୍କଠାରୁ ଭିନ୍ନ ହୋଇଥିବାରୁ ଏବେଠୁ ଆରମ୍ଭ ହେଲାଣି ମୁକାବିଲା ପାଇଁ ପ୍ରସ୍ତୁତି। ରାଜ୍ୟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ 1114 ଡାକ୍ତର ଓ 1036 ସ୍ୱାସ୍ଥ୍ୟକର୍ମୀଙ୍କୁ ଶିଶୁ କୋଭିଡ ରୋଗୀଙ୍କ କେମିତି ଚିକିତ୍ସା କରିବେ ସେ ନେଇ ତାଲିମ ଆରମ୍ଭ କରାଯିବ। ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ଚିକିତ୍ସା ସୁବିଧାର ବିକାଶ, ଆବଶ୍ୟକ ଉପକରଣ ଓ ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ଲହର ମୁକାବିଲା ପାଇଁ 3000 ବେଡ୍, 2390 ଆଇସୋଲେସନ ବେଡ୍, 610 ICU bed ପ୍ରସ୍ତୁତ ରଖାଯାଇଛି।
ଆମେ ଯେହେତୁ ଶିଶୁ ରୋଗୀମାନଙ୍କର ଚିକିତ୍ସା ଶୈଳୀ ଟିକେ ଭିନ୍ନ, ସେମାନଙ୍କ ପାଇଁ ଟିକେ ସ୍ପେଶାଲ ପ୍ରୋଗ୍ରାମ ଦରକାର ଆମର। ସେଥିପାଇଁ ସରକାର ଡିସାଇଡ଼୍ କରିଛନ୍ତି ଆମେ ବେଡ଼୍ ବଢ଼େଇବୁ, ଶିଶୁମାନଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କରିବୁ, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର, ପେଡ଼ିଆଟ୍ରିକ୍ ଡାକ୍ତରଙ୍କ ସାଙ୍ଗରେ ନର୍ମାଲ ଡାକ୍ତରଙ୍କୁ ଆମେ ବେସିକ୍ ଟ୍ରେନିଂ ଏଇମାନଙ୍କର ଦିଆଯିବ, ପାରାମେଡ଼ିକାଲ ମାନଙ୍କୁ ଦିଆଯିବ।
ଅନ୍ୟପଟେ ତୃତୀୟ ଲହର ନେଇ ସଚେତନ କରାଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଅଭିଭାବକମାନେ ସଚେତନ ହେଲେ ଶିଶୁମାନଙ୍କୁ ହିଁ ସଂକ୍ରମଣରୁ ରକ୍ଷା କରାଯାଇପାରିବ ବୋଲି ସେ କହିଛନ୍ତି।
ଯଦି ପ୍ୟାରେଣ୍ଟ ମାନେ ନିଜେ ସଚେତନ ହେବେ ବା ତାଙ୍କ ଅଭିଭାବକମାନେ ସଚେତନ ହେବେ, ସେମାନେ ଯଦି ଟୀକାକରଣକୁ ଗ୍ରହଣ କରିନେବେ, ସେମାନେ ଯଦି ସଂକ୍ରମିତ ନ ହେବେ, ଶିଶୁମାନେ ନିଶ୍ଚିତ ଭାବରେ କମ୍ ପରିମାଣରେ ସଂକ୍ରମିତ ହେବେ।
ବେସିକାଲି ସେ ବୟସ୍କ ଲୋକମାନେ କ୍ୟାରିୟର ଭାବେ ଇନଫେକ୍ସନ୍ ବାହାରୁ ଆଣି ପିଲାମାନଙ୍କୁ ଦେଇଥାନ୍ତି। ସେଥିପାଇଁ ବୟସ୍କ ଲୋକମାନେ ପ୍ରିକସନ୍ ନେବା ଦରକାର, କେମିତି ସେମାନେ ଇନଫେକ୍ସନ୍ ହେବେନି ଓ ପିଲାମାନଙ୍କୁ ଇନଫେକ୍ସନ୍ କରିବେ ନାହିଁ।
ଅନ୍ୟପଟେ ରାଜ୍ୟରେ ସଂକ୍ରମଣ ହ୍ରାସ ପାଇଥିବାରୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ସଂକ୍ରମଣ ହାରରେ ରାଜ୍ୟକୁ ତିନିଟି ବିଭାଗରେ ଭାଗ କରାଯାଇପାରେ। 11ଟି ଜିଲ୍ଲାରେ କଟକଣା ବଳବତ୍ତର ରହିବ। ତେବେ ପଶ୍ଚିମ ଓଡ଼ିଶାରେ ଅନଲକ୍ ପ୍ରକ୍ରିୟାରେ ବିଶେଷ ସୁବିଧା ମିଳିବ। 10ରୁ 5% ସଂକ୍ରମଣ ହାର ଥିବା ଜିଲ୍ଲାରେ ସାମାନ୍ୟ କଟକଣା ଓ ସଂକ୍ରମଣ ହାର 5% ତଳକୁ ଥିବା ସ୍ଥାନରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। ଆଜି 6019 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 43 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
କରୋନାର ଦ୍ୱିତୀୟ ଲହରୀରେ ଓଡ଼ିଶାରେ ନିଜର ଆବଶ୍ୟକତାକୁ ପୂରଣ କରିବା ସହ ଓଡ଼ିଶା 17ଟି ରାଜ୍ୟକୁ ଅକ୍ସିଜେନ୍ ଯୋଗାଇ ଅନେକ ମୂଲ୍ୟବାନ ଜୀବନ ରକ୍ଷା କରିପାରିଛି। ରାଜ୍ୟରେ 7ଟି ଜିଲ୍ଲାରେ 7ଟି ତରଳ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ 7ଟି ପିଏସ୍ଏ ବ୍ୟବସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ସିଜେନ୍ ପ୍ଲାଣ୍ଟ ଛଡ଼ା ବାଲେଶ୍ୱରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସହାୟତାରେ ଏକ ଅତିରିକ୍ତ ସ୍ୱାସ୍ଥ୍ୟ ସୁବିଧା କେନ୍ଦ୍ର, ଡେଙ୍ଗୁ ଓ ଡାଇରିଆ ୱାର୍ଡ ସହ ରକ୍ତ ବର୍ଗୀକରଣ ୟୁନିଟ୍, କଟକରେ ଫୁସ୍ଫୁସ୍ ରୋଗର ଚିକିତ୍ସା ପାଇଁ ଏକ ଉତ୍କର୍ଷ କେନ୍ଦ୍ର ଏବଂ ନବରଙ୍ଗପୁରରେ ଏକ ଆରଟିପିସିଆର୍ ଟେଷ୍ଟ ଲାବୋରେଟୋରୀର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମସ୍ତ ଭିତ୍ତିଭୂମି ପାଇଁ 29 କୋଟି 41 ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣର ଅନିଶ୍ଚିତତା ଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନଠାରୁ ହିଁ ଆମକୁ ପ୍ରସ୍ତୁତ ରହିବାକୁ ହେବ। ରଜ ଏବଂ ସାବିତ୍ରୀ ପରି ଉତ୍ସବ ସମୟରେ ଜନସାଧାରଣ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀବାସୀଙ୍କୁ ଫୋନି ପ୍ରତାରଣା। କେନ୍ଦ୍ର ଦେଲା ବିଦ୍ୟୁତ୍ ପୁନରୁଦ୍ଧାର ପାଇଁ ଟଙ୍କା, ହେଲେ ଲୋକଙ୍କ ପାଖରେ ପହଞ୍ଚିଲାନି। 728 କୋଟି କୁଆଡ଼େ ଗଲା? କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇପାରିଲା ନାହିଁ। ସେପଟେ ଲୋକେ ଅନ୍ଧାରରେ, କେବେ ଆସିବ ଆଲୁଅ? ଦେଖିବା ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ।
ପୁରୀ ଜିଲ୍ଲାବାସୀଙ୍କୁ ଶକ୍ତି ବିଭାଗର ବଡ଼ ଧୋକା। ଫୋନିରେ 2 ବର୍ଷ ପରେ ବି କ୍ଷତିଗ୍ରସ୍ତ ଅନ୍ଧାରରେ। ଅନେକ ଗାଁରେ ଏବେ ବି ପୁନଃସ୍ଥାପନ ହୋଇପାରିନାହିଁ ବିଜୁଳି। କେନ୍ଦ୍ର ଦେଇଛି ସହାୟତା, ହେଲେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହିଁ ରାଜ୍ୟ। ବିଦ୍ୟୁତ୍ ପୁନଃସ୍ଥାପନ ପାଇଁ ଆସିଥିବା 728 କୋଟିର ହିସାବ ନାହିଁ। ଖର୍ଚ୍ଚ ହୋଇଛି ମାତ୍ର 343 କୋଟି। ବାକି ଅର୍ଥ ଗଲା କୁଆଡ଼େ? ଉତ୍ତର ରଖିବେ କି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ ମିଶ୍ର? ମେ 2019ରେ ପୁରୀ ଜିଲ୍ଲାରେ ଛାରଖାର କଲା ଫୋନି। ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା ବିଦ୍ୟୁତ୍ ସରବରାହ। 2 ବର୍ଷ ପରେ ବି ବଦଳି ନାହିଁ ଚିତ୍ର। ପିପିଲି ବ୍ଲକ ବୀର ପୁରୁଷୋତ୍ତମପୁର ପଞ୍ଚାୟତ ଶିକାରୀ ସାହି ଏବେ ଅନ୍ଧାରରେ। ବିନା ବିଜୁଳିରେ ଏମାନଙ୍କର ଦିନ ବିତୁଛି। ପୁରୀ ସଦର ବ୍ଲକ ସୃଜନପୁରରେ ବି ସମାନ ଅବସ୍ଥା।
12 ପରିବାର ଅପେକ୍ଷା କରିଛନ୍ତି କେବେ ଆସିବ ବିଜୁଳି, ସେମାନଙ୍କ ଜୀବନରେ କେବେ ଆସିବ ଆଲୁଅ, ଡିବି ଆଲୁଅରୁ କେବେ ମିଳିବ ମୁକ୍ତି। ଏମାନେ ବି ପ୍ରତାରଣାର ଶିକାର ହୋଇଛନ୍ତି। କେନ୍ଦ୍ରରୁ ଟଙ୍କା ଆସିଛି, କିନ୍ତୁ ରାଜ୍ୟ ଜଳାଇ ପାରୁନାହିଁ ବିଜୁଳି।
40-50 ବର୍ଷ ଡିବି ଆଲୁଅ, ତେଲ ଥିଲେ ତେଲ ନାହିଁ, କିରାସିନି ଯେଉଁ ଡିବିରେ ପଡ଼ୁଛି। ଆଉ ଲାଇନ୍ ତ ବର୍ତ୍ତମାନ ପାଇଁ 50 ଥର ବର୍ତ୍ତମାନ ଅଫିସକି ଆମେ ଯାଉଛୁ, ବର୍ତ୍ତମାନ ପାଇଁ ଅସୁବିଧା ବର୍ତ୍ତମାନ ପାଇଁ କହୁଛନ୍ତି। ଆଉ
ବିଦ୍ୟୁତ ଏଠି ଆମେ 20 ବର୍ଷ ହେଲାଣି ଏଠି ରହିଲାଣୁ। 20-25 ବର୍ଷ ଭିତରେ ବର୍ତ୍ତମାନ ଲାଇନ୍ ପାଇଁ ଆମେ ବହୁତ ଚେଷ୍ଟା କଲାଣୁ, କିନ୍ତୁ ଲାଇନ୍ ଯେତେ ଚେଷ୍ଟା କରୁଛୁ ଲାଇନ୍ର ସୁବିଧା ଆମକୁ ମିଳୁନି। ଆମର ଫନି ବାତ୍ୟା ହେଲା 2021 ବର୍ତ୍ତମାନ ହେଲାଣି। ଆମର ରାଜ୍ୟ ସରକାର ବର୍ତ୍ତମାନ ବିଦ୍ୟୁତ ପାଇଁ ବର୍ତ୍ତମାନ ଘନା ଘନା ଚଲାଉଛି, ସବୁ ଜାଗାରେ ବିଦ୍ୟୁତ ପହଞ୍ଚିବ, କିନ୍ତୁ ବିଦ୍ୟୁତ ବର୍ତ୍ତମାନ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉନୁ।
ଏବେ ଆସନ୍ତୁ ନଜର ପକାଇବା ସୂଚନା ଅଧିକାର ଆଇନରେ ମିଳିଥିବା ସାଂଘାତିକ ତଥ୍ୟ ଉପରେ। ଫୋନି ପରେ ବିଦ୍ୟୁତ ପୁନଃସ୍ଥାପନ ପାଇଁ ବିଭିନ୍ନ ସମୟରେ ଆସିଥିବା ଅର୍ଥର ହିସାବ କାହିଁ? ଏନ୍ଡିଆର୍ଏଫ୍ରୁ ଆସିଛି 628 କୋଟି, ଏସ୍ଡିଆର୍ଏଫ୍ରୁ 100 କୋଟି, ଏମିତି ମୋଟ 728 କୋଟି ଆସିଛି ଶକ୍ତି ବିଭାଗକୁ। ବିଭିନ୍ନ ସମୟରେ ଶକ୍ତି ବିଭାଗ ବିତରଣ କମ୍ପାନୀମାନଙ୍କୁ ବିଦ୍ୟୁତ ପୁନଃ ସଂଯୋଗ ପାଇଁ ଦେଇଛି, କିନ୍ତୁ ତଥ୍ୟ କହୁଛି ଖର୍ଚ୍ଚ ହୋଇଛି ମାତ୍ର ପ୍ରାୟ 343 କୋଟି। ଏହାକୁ ନେଇ ଉଠିଛି ପ୍ରଶ୍ନ, ତା ସହିତ ବଡ଼ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି।
ଯଦି ଏତେ ଇଲେକ୍ଟ୍ରିସିଟି କାମ ହେଲା, ଜିନିଷ କିଣା ହେଲା ଏବଂ ଆସିକିରି ବର୍ଷେ 2 ବର୍ଷ ବିତିଗଲା, ଏବେ ଯେଉଁ ରିସେଣ୍ଟ ତଥ୍ୟ ଦେଇଛନ୍ତି ଏନର୍ଜି ଡିପାର୍ଟମେଣ୍ଟ ଏବଂ ନିଜେ ବି ସେସୁ ବି ମାନିଛି, ଏମାନେ ୟୁସି ଦେଇନାହାନ୍ତି, ଟଙ୍କା ବଳିକି ରହିଛି। ସେ ଟଙ୍କା କ'ଣ କରୁଛନ୍ତି ତାର କୌଣସି ତଥ୍ୟ ନାହିଁ। ଯଦି ଟଙ୍କା ବଳି ପଡ଼ିଲା ତାହେଲେ ଟଙ୍କାଟା ରିଲିଫ କମିଶନ ଅଫିସ ଫେରାଇ ଦେବା କଥା, କିନ୍ତୁ ଏମାନେ ଏପର୍ଯ୍ୟନ୍ତ ଫେରାଇ ନାହାନ୍ତି। ତେଣୁ ଏଇ ଯେଉଁ ଟଙ୍କା, ଯେଉଁ ଏତେ ଆମାଉଣ୍ଟର ଟଙ୍କା ଖର୍ଚ୍ଚ ହେଇଛି, ଏଥିରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛି ବୋଲି ଆମର ସନ୍ଦେହ ହେଉଛି।
ଯେଉଁ ରିଷ୍ଟୋରେସନର ପଇସା ହେଉ କି କ୍ଷତିପୂରଣର ପଇସା ହେଉ, ସେ ପଇସାକୁ ରାଜ୍ୟ ସରକାର କେଉଁଠି ଖର୍ଚ୍ଚ କରିଛନ୍ତି ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର, ଏକ ଶ୍ୱେତପତ୍ର ଦେବା ଆବଶ୍ୟକତା ଅଛି। ଏବଂ ଯେଉଁ ୟୁସି ଦେଇପାରି ନାହାନ୍ତି ଆଜି ପର୍ଯ୍ୟନ୍ତ, ଯେଉଁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବା କଥା ଯେ ଆମେ ଏତିକି ପଇସା 2.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଗଲାଣି, ଆମେ ଏତିକି ଖର୍ଚ୍ଚ କରିଛୁ, ଏତିକି ଖର୍ଚ୍ଚ କରିପାରିନୁ, ଏ କଥା କରିଛୁ, ଏବଂ ଯେଉଁ ମିଛ କଥା କହୁଛନ୍ତି ଯେ ଆମେ ଇକ୍ୱିପମେଣ୍ଟ କିଣିଛୁ ବୋଲି, ଇଏ ସବୁ ବାବଦରେ ଏକ ସଠିକ୍ ତଥ୍ୟ ମୁଁ ଭାବୁଛି ତୁରନ୍ତ ରାଜ୍ୟ ସରକାର ସେ ବାବଦରେ ଦେବା ପାଇଁ ଚେଷ୍ଟିତ ହେବେ।
ଏବେ ବଡ଼ ପ୍ରଶ୍ନ, କେନ୍ଦ୍ର ଦେଉଛି କିନ୍ତୁ କାହିଁକି ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି ରାଜ୍ୟ ସରକାର? କୁଆଡ଼େ ଗଲା ବିଦ୍ୟୁତ ପୁନଃସ୍ଥାପନ ପାଇଁ ଆସିଥିବା ଅର୍ଥ? ଉତ୍ତର ରଖନ୍ତୁ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପୁରୀରୁ କାଳୁଚରଣ ସାହୁ ଓ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆଗକୁ ଖବର ଅଭିଯାନ ଜାରି ରହିବ, ହେଲେ ସମୟ ହେଇଛି ଆଉ ଏକ କମର୍ସିଆଲ ବ୍ରେକ୍ର।